ବାପାକୁ ବାନ୍ଧି ନେଉଛି ପୋଲିସ, ଏପଟେ କାନ୍ଦି କାନ୍ଦି ଗୋଡ଼ାଉଛି ଝିଅ। କେତେବେଳେ ପୋଲିସ ଗାଡ଼ିରେ ମୁଣ୍ଡ ପିଟୁଛି ତ ଆଉ କେତେବେଳେ କାନ୍ଦି କାନ୍ଦି ପୋଲିସ ଅଙ୍କଲ ମୋ ବାପାଙ୍କୁ ଛାଡ଼ିଦିଅ କହି ଝିଅ ରଡ଼ି ଛାଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବାପାକୁ ପୋଲିସ ଗିରଫ କରୁଥିଲା। ବାପାର ହାତରେ ହାତକଡ଼ି ପକାଇ ପୋଲିସ ଗାଡ଼ି ଭିତରେ ଭର୍ତ୍ତି କରୁଥିଲା ଆଉ ଗିରଫ କରି ଥାନାକୁ ନେଉଥିଲା। ଏପଟେ ବାପାକୁ ପୋଲିସ ବାନ୍ଧି ନେବାର ଦେଖି ଛୋଟ ଝିଅଟି କେମିତି ପୋଲିସକୁ ଗୋଡ଼ାଉଛି, ପୋଲିସକୁ ଗୋଡ଼େଇ ଗୋଡ଼େଇ କାନ୍ଦିବାରେ ଲାଗିଛି। ମୋ ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କ କିଛି ଭୁଲ ନାହିଁ କହି ପୋଲିସ ଗାଡ଼ିରେ ମୁଣ୍ଡ ପିଟି ପିଟି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ସାରା ବଜାରରେ ଲୋକ ଜମା ହୋଇଯାଇଥିଲେ। କ'ଣ ହେଲା କହି ସମସ୍ତେ ପୋଲିସକୁ ଘେରି ପକାଇଥିଲେ। କିନ୍ତୁ ପୋଲିସ ଜଣେ ଦୋକାନୀବାଲାକୁ ଏମିତି ଗିରଫ କରି ନେଉଥିଲା। କିନ୍ତୁ ଦୋକାନୀକୁ ପୋଲିସ ଗିରଫ କରି ନେଲାବେଳେ ଦୋକାନୀର ଛୋଟ ଝିଅଟି ଏମିତି ପୋଲିସର ଗୋଡ଼ ହାତ ତଳେ ପଡ଼ି କାକୁତି ମିନତି ହେଇଥିଲା ଆଉ ତାର ବାପାଙ୍କୁ ଛାଡ଼ିଦେବା ପାଇଁ ସେ ପୋଲିସ ଆଗରେ ଗୁହାରି କରିଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଦୀପାବଳି ପାଇଁ ସବୁ ବଜାରରେ ଏବେ ବେଆଇନ ବାଣ ବିକ୍ରି କରାଯାଉଛି। ବେଆଇନ ବାଣ ବିକ୍ରିକୁ ନେଇ ସରକାର ବାରଣ କରୁଥିବା ବେଳେ ଅନେକ ଦୋକାନୀ ଲୁଚି ଲୁଚି ଏମିତି ବାଣ ବିକ୍ରି କରୁଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଠିକ୍ ସେମିତି ଆଜି ଏମିତି ଏକ ବଜାର ଉପରେ ପୋଲିସ ଚଢ଼ାଉ କରିଥିଲା, ଯେଉଁ ବଜାରରେ ଗୋଟିଏ ଦୋକାନୀରେ ଏହି ଦୋକାନୀ ଜଣକ ଲୁଚି ଲୁଚି ବେଆଇନ ବାଣ ବିକ୍ରି କରୁଥିଲା। ଯେତେବେଳେ ପୋଲିସ ଏହି ଦୋକାନର ଉପରେ ଚଢ଼ାଉ କରିଥିଲା, ଅନେକ ବାଣ ଜବତ କରିବା ସହିତ ସେ ଦୋକାନୀକୁ ମଧ୍ୟ ଗିରଫ କରିଥିଲା ଏବଂ ଦୋକାନୀକୁ ଗାଡ଼ିରେ ବସାଇ ହାଜତକୁ ନେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ଦୋକାନୀ ପାଖରେ ଥିବା ତାର ଛୋଟ ଝିଅଟି ପୋଲିସର ଗୋଡ଼ ଧରି ଏମିତି କାକୁତି ମିନତି ହେଇଥିଲା। ପୋଲିସ ଜିପ୍ରେ ନିଜ ମୁଣ୍ଡକୁ ପିଟି ପିଟି ବାପାଙ୍କୁ ଛାଡ଼ିଦେବା ପାଇଁ କହିଥିଲା ଆଉ ମୋ ବାପାଙ୍କ କିଛି ଭୁଲ ନାହିଁ, ମୋ ବାପାଙ୍କୁ ଛାଡ଼ିଦିଅ କହି ପୋଲିସକୁ ଆଗରେ ଗୁହାରି ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଛୋଟ ଝିଅଟିର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେମିତି ବାପାକୁ ଗିରଫ କରୁଥିବା ବେଳେ ଝିଅଟି ପୋଲିସକୁ ଗୋଡ଼ାଉଥିଲା, ବାପାଙ୍କୁ ଛାଡ଼ିବା ପାଇଁ ନେହୁରା ହେଉଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ତେବେ ଏ ଭିଡ଼ିଓଟି ଉତ୍ତରପ୍ରଦେଶର ଏକ ବଜାରର ଭିଡ଼ିଓ ହୋଇଥିବା ବେଳେ ଏ ଘଟଣାଟି ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ମଧ୍ୟ ଯାଇଥିଲା, ଯାହାଫଳରେ ସିଏମ୍ ନିଜେ ଅସନ୍ତୁଷ୍ଟ ହୋଇ ସେ ପୋଲିସଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଛୋଟ ଝିଅଟି କାନ୍ଦୁ କାନ୍ଦୁ କେମିତି ତାକୁ ଆଡ଼େଇ ଦେଇ ତା ବାପାକୁ ଗିରଫ କରାଯାଇଥିଲା, ତାକୁ ନେଇ ତଦନ୍ତ କରାଯାଇଥିଲା। ଦର୍ଶକ ବନ୍ଧୁ, ସେ ବାପାକୁ ଖଲାସ କରାଯାଇଥିଲା ଏବଂ ସେ ଝିଅକୁ ପ୍ରଶାସନିକ ଅଧିକାରୀମାନେ ଯାଇ ଗିଫ୍ଟ ଦେଇ, ଚକୋଲେଟ୍ ଦେଇ ପୁଣି ଥରେ ମନାଇଥିଲେ, ଯେଉଁ ଘଟଣା ପୁରା ଉତ୍ତରପ୍ରଦେଶ ସହିତ ସାରା ଦେଶରେ ଯେମିତି ଭାଇରାଲ ହେଇଥିଲା ଆଉ ଏ ଭିଡ଼ିଓଟି ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।